କୁଲଫି କିଏ ଖାଇବ? କୁଲଫି। ଏମିତି ଆୱାଜ ତ ଗରମ ଦିନରେ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ବେଙ୍ଗଲୋରରେ ଏଇ ଶବ୍ଦଟା କେବେ ବି ମୁଁ ଶୁଣି ନାହିଁ। ତ ଆଜି ଭାବିଲି ସେଇ କୁଲଫିକୁ ନିଜେ ଘରେ ବନେଇବି। ଗରମ ଦିନରେ କୁଲଫିର ମଜା, ଓହୋ, ପାଟିରେ ପାଣି ଆସିଯାଉଛି। ପ୍ରଥମେ 1 କେଜି କ୍ଷୀରକୁ ଫୁଟେଇଲା ପରେ କ୍ଷୀର 30% କମିଗଲା ପରେ ସେଥିରେ କିଛି କାଜୁର ବଟା ଦେବା। ତାପରେ କେଶର କିଛି ଦେବା। କେଶରକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ କିଛି ଚିନି ଦେବା। ଚିନି ବଦଳରେ ଆପଣମାନେ ଗୁଡ଼ ବି ଦେଇପାରିବେ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ, 50% କମିଗଲା ପରେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଥିଲି। ତାକୁ 3-4 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଆଇସ୍କ୍ରିମ୍ ମୋଲ୍ଡରେ ଭର୍ତ୍ତି କରି 5ରୁ 7 ଘଣ୍ଟା ଫ୍ରିଜରେ ଛାଡ଼ିଦେଲି। ଆପଣମାନେ ଚାହିଁଲେ ଏ ଆଇସ୍କ୍ରିମ୍ ମୋଲ୍ଡ ବଦଳରେ ଗ୍ଲାସରେ ବି ଆଇସ୍କ୍ରିମ୍ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୋର କୁଲଫି ବହୁତ ସୁନ୍ଦର ଭାବରେ ବନି ଯାଇଥିଲା। ଖାଲି କ'ଣ ମୋତେ ଭଲ ଲାଗିଲା, ପତିଦେବଙ୍କୁ ବି ଖାଇକି ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।